କହୁଛନ୍ତି କେତେବେଳେ କେ ମୁହୂର୍ତ୍ତରେ ମୁଁ ଚାଲିଯିମି, ମାନେ କହି ହେଉନି। ଆଉ ଆମେ କହିଲେ, ଏତେ ବଡ଼ ରୋଗ ଧରିକି ତୁମେ ଚାଲିଛ, ତୁମ ମନରେ ଟିକେ ଦୁଃଖ ନାହିଁ ନା? ଝିଅ ଆମକୁ ଛାଡ଼ିକି ଚାଲିଯିବ ନା? ନା ଖୁଡ଼ି, ଆଉ କ'ଣ କହିମି, କେତେବେଳେ ସମସ୍ତେ ତ ଦିନେ ନା ଦିନେ ଜନ୍ମ ହେଇଛେ, କେତେବେଳେ ଯିବା। ସେ ଆମ ଘର ସହିତ 30-40 ବର୍ଷ ମାନେ ଜନ୍ମରୁ ଜଡ଼ିତ। ମାନେ ଏଇ ଘର ସିଏ ଖାଆନ୍ତି ପିଅନ୍ତି ସବୁ। ଆମ ଶାଶୁ ନଣନ୍ଦ ସହିତ ବହୁତ ସମ୍ପର୍କ ତାଙ୍କର। ଏ ସମ୍ପର୍କ ମାନେ ତାଙ୍କ ଏଇଠି ବି ତାଙ୍କର ଆରମ୍ଭ, ଏଇଠି ବି ଶେଷ। ଲାଷ୍ଟ ବି ଆସିଥିଲେ ବୁଧବାର ଦିନ, ଏଇଠି ଦେଖା କରିକି ଗଲେ। ଆମ ଘର ତରକାରୀ ଏ ସାହି ପଡ଼ିଶାରେ ଯେତିକି ଲୋକ ଅଛନ୍ତି ତାକୁ ଭଲ ଲାଗେନି, ଆମ ଘର ତରକାରୀ ତାକୁ ଭାରି ଭଲ ଲାଗେ। ସେ କହିଲା, ମୁଁ ହେଉଛି ବାଙ୍ଗନାନୀ ଘର, ତାର ଆମ ନଣନ୍ଦ ଯିଏ, ତାଙ୍କ ଘର ତରକାରୀ ଟିକେ ଖାଇମି। ତାଙ୍କର ଶେଷ ଆଶା ଥିଲା। ସେ ଆସିକି ମାଗିଲା। ଆମର ମୋ ଯା ଗୋଟେ ସେ କରିଥିଲେ ମଟର ତରକାରୀ। କହିଲେ, ମୋତେ ସେ ମଟର ତରକାରୀ ପସନ୍ଦ, ମୋତେ ଟିକେ ଦିଅନ୍ତୁ। ଆଉ ମୁଁ ସେ ମଟର ତରକାରୀର ପିଆଜ କାକୁଡ଼ି ପକେଇକି ଚାଟ୍ ବନେଇକି ଖାଇବି। ସେଠୁ ତାକୁ ଦିଆହେଲା। ତା ଖୁଡ଼ି କହିଲେ, ତୁ ଏଗୁଡ଼ା ଖାଇବୁ ନା, ତୁ ତ ଖାଉନୁ, ଦେହ ଖରାପ ହେଉଛି। କହିଲା, ନା, ମୁଁ ଏଗୁଡ଼ା ଖାଇମି, ମୋର ଇଚ୍ଛା ହେଉଛି, ଯେହେତୁ ମୋତେ ତାଙ୍କ ଜିନିଷ ମୋତେ ବହୁତ ପସନ୍ଦ କହିକି ନେଲା। ରାତିର ଖାଇଲା, ଖାଇସାରିକି ଶୋଇଲା। ସକାଳେ ଆମ ଘରକୁ ଆସିଲା, କହିଲା, ବାଙ୍ଗନାନୀ, କାକରା ଟିକେ ବନେଇକି ଦେବୁ, ମୁଁ ଖାଇମି। ଆମ ନଣନ୍ଦ, ତାଙ୍କ ନାଁ ବାଙ୍ଗନାନୀ, ସିଏ କାକରା ବନେଇକି ଦେଇଥିଲେ। ସେ କାକରା ନେଇକି ଖାଇଲେ। ଖାଇସାରିକି ପୁଣି ଦ୍ୱିପହରକୁ ପୁଣି ଆସିଲେ। ଆସିକି କହିଲେ, ଆଜି ପୁଣି ମାଛ ଭାଜିମି, ଓଳିଆରି ମାଛ, କଣ୍ଟିଆ ମାଛ। ତାକୁ ନେଇକି ମସଲା ଦେଇକି ଭାଜିଲେ, କଣ୍ଟିଆ ମାଛ ଭାଜିଲେ। ଆମ ଘରକୁ ବି ଦେଲେ, କହିଲେ ତମର ଖାଇବ କହିକି ଦେଇଛନ୍ତି। ଆଉ ଦେଇକି ରଖିଛନ୍ତି, ରାନ୍ଧିକି ରଖିଛନ୍ତି। କିନ୍ତୁ ତାଙ୍କ ମୁଁ କହିନି, ଆମ ଘରକୁ ଆସିଥିଲେ, ମୁଁ ତାଙ୍କୁ କହିଲି ଏଇଠି ବସୁନ। ଦେଇକି ଆମ ପାଖରେ ବସିଲେ, କଥା ହେଲେ। ଆଉ ମୁଁ କହିନି, ଭଲ ଲାଗୁନି କି ତୁମକୁ? କହିଲେ, ନା, ମୋ ମୁଣ୍ଡଟା ହଠାତ୍ ପୁରୀ ବୁଲେଇ ଦେଲା, କ'ଣ ହେଉଛି ମୁଣ୍ଡଟା। ଆଉ ଯିବା ଟାଇମ୍ରେ ଝିଣ୍ଟି ପଡ଼ୁଥାନ୍ତି। ଦେଇକି ଆମେ ମୋ ନଣନ୍ଦ କହିଲେ, ଚାଲ, ମୁଁ ତୁମକୁ ନେଇକି ଛାଡ଼ି ଦେଇ ଆସିମି, ନେଇକି ଛାଡ଼ି ଦେଇ ଆସିମି। କହିଲେ, ନା ନା, ମୁଁ ଚାଲିଯିବି କହିକି ଗଲେ। ଯାଇକି ସେଠି ବସିଲେ, ରୋଷେଇ କଲେ। କରିସାରିକି ରଖିକି କହିଲେ, ମୋତେ ବାନ୍ତି ଉଠଉଛି କହିକି କ'ଣ ବାନ୍ତି କରିଦେଇଛନ୍ତି ନା କ'ଣ। ତାପରେ ସାଇଡ଼୍ ବାନ୍ତି କରିଦେଇଛନ୍ତି। ଆଉ ସେ ଯେଉଁ ରୋଷେଇ କରିକି ରଖିଛନ୍ତି ତାକୁ ବି ସେ ଖାଇପାରିନାହାନ୍ତି। ଆଉ ଯାଇକି ତାଙ୍କ ଘରେ କହିଲେ, ମୋ ମୁଣ୍ଡ କ'ଣ ହେଉଛି। ତାଙ୍କ ଖୁଡ଼ି ଥିଲେ, ଦାଦା ଥିଲେ, ତାଙ୍କ ଭାଇ ଥିଲେ, ଭାଉଜ ଥିଲେ, ସବୁ ଥିଲେ। ଆଉ ଏମିତି କହିଲେ ଯେମିତି ସାଙ୍ଗେ ସାଙ୍ଗେ ତାଙ୍କୁ ବଡ଼ ହସ୍ପିଟାଲ ଆମ ନେବା ପାଇଁ ବାହାରିଲେ ସମସ୍ତେ। ଆମ ସାଇଡ଼ ଘର ସବୁ ଲୋକ ବାହାରିଲେ। ବାହାରିକି ଡାକିକି ଗାଡ଼ି ନେଇକି ଆସିଲେ। ଆସିକି ତାଙ୍କୁ ନେଇକି ଗଲେ, ହସ୍ପିଟାଲ ଗଲେ। ଆଉ ଗଲା ପରେ ସେଠି ତାଙ୍କର ସେନ୍ସ ଚାଲିଯାଇଥିଲା। ଏମିତି ବି ପରିସ୍ରା ଫରିସ୍ରା କରିଦେଉଥିଲେ। ବ୍ଲଡ଼ ତାଙ୍କର କ'ଣ କ୍ୟାନ୍ସର ତ ଆନ୍ସର୍ ନାହିଁ ନା। ଆଉ କେ ମୁଁ ତାର କିସ ହେବ, ସବୁବେଳେ କୁହନ୍ତି। ମୁଁ ଆମେ କହିଲେ ଝି ତ ମୁଁ ବହୁତ ମଜା ମଜଲିସ୍ କରନ୍ତି। ଆମ ଘରେ ବସନ୍ତି, କହିବେ, ଖୁଡ଼ି, ତୁମମାନଙ୍କୁ ସବୁ ନେଇଯିମି, ମୋ ଶାଶୁ ଘର କାମ କରିବ, ଏ କରିବ, ମୋତେ ସବୁ ହେଲ୍ପ କରିବ, ଏମିତି ସବୁ କୁହନ୍ତି। ଆମେ ଆମ ସହିତ ସେ ବହୁତ ମାନେ କହିନେ ନ ସରିବ। ସିଏ ଆମ ଘର ଝିଅ, ଏଇଠି ଭାତ ଖାଇଛି, ଏଇଠି ବଡ଼ ହେଇଛି, ଏଇଠି ଖେଳିଛି, ବୁଲିଛି, ସବୁ କରିଛି ଏଇଠି। ମୋ ଶାଶୁ ଶ୍ୱଶୁର ତାକୁ ଏଡ଼ିକି ଛୋଟରୁ ବଡ଼ କରିଛନ୍ତି। ତାଙ୍କ ଭାଇ ଭଉଣୀ ଦୁଇ ଜଣ ଆମ ଦାନାର ପାତ୍ର। ମାନେ କହିତେ ବସିନେ ତାଙ୍କ ବାପା ମା' ବି ଜନ୍ମ କରିକି ସେ ବି ଏତେ ଲାଳନ ପାଳନ କରିନଥିବେ। ଆଉ ମୋ ନଣନ୍ଦ ଯିଏ, ସାନ ନଣନ୍ଦ, ସିଏ ତାକୁ ମାନେ ନିଜ ଭଉଣୀ ଭଳିଆ ଦେଖେ, ଡାକେ, ମାମା ଆସ, ଚା ପିଇବା, ଇଏ କରିବା। ସବୁବେଳେ ବସନ୍ତି ଉଠନ୍ତି ସାଙ୍ଗ ହେଇକି। ରୋଗ ବୈରାଗ ଏସବୁ 2-3 ଦିନ ଥରେ ତାଙ୍କୁ ଦେହ ଖରାପ ଥିଲା, କହିଲା ମୋତେ ଡର ଲାଗୁଛି। ମୋ ନଣନ୍ଦକୁ ଡାକିଲେ, କହିଲେ ଆସ ମୋ ପାଖରେ ଟିକେ ଶୋଇବ। ସେ ମୋ ନଣନ୍ଦ ଯାଇକି ବି ଶୋଇଥିଲେ। ଆଉ ତାଙ୍କ ସହିତ ଆମର ମାନେ ତାଙ୍କ ପାଇଁ ଆମର କାଲି ଘରେ ରୋଷେଇ ହେଇନି, ରୋଷେଇ ହେଇନି, କେହି ବି କାମ କରିପାରୁନାହାନ୍ତି, ରନ୍ଧାବଢ଼ା ନାହିଁ, ଖିଆପିଆ ନାହିଁ, ସମସ୍ତଙ୍କ ମନ ଦୁଃଖ। ଆଉ ସିଏ ଆମର ମାନେ ବହୁତ ଆମ ପାଇଁ
ସବୁଦିନ ପାଇଁ ଛାଡ଼ିଗଲେ।
ସବୁଦିନ ଆମକୁ ଛାଡ଼ିଗଲେ ଯେ ମାନେ ଆମକୁ ଦୁଃଖ ଲାଗୁଛି। ସିଏ ଏଇ ଭିଟାମାଟିର ବଢ଼ିକି ଯାଇଛନ୍ତି। ସାଇ ଭାଇ ସମସ୍ତ କାହା ସହିତ ଝଗଡ଼ା ଝାଣ୍ଟି ପାଟି ମୁଣ୍ଡ କିଛି ନାହିଁ। ସମସ୍ତଙ୍କୁ କୁହନ୍ତି ଖୁଡ଼ି, ଏ ଶଶୀ ଖୁଡ଼ି, ବଡ଼ ଦେଇ, ଇଏ ଆମ ଯେଉଁ ଯା ତାଙ୍କୁ ପ୍ରତିଭା ଭାଉଜ କୁଆଳିଆ କରନ୍ତି କି ମୋ ଯାଆମାନଙ୍କୁ ସମସ୍ତଙ୍କ ସହିତ କୁଆଳିଆ କରନ୍ତି। କହନ୍ତି ଆସିଲା ମାନେ ଏ ଗଳିଟା ନାଗେ ମାନେ ଭରି ପୁରିଲା ରଙ୍ଗ, ମାନେ ସବୁବେଳେ ନାଗେ ଯେ ସତେକି ଠାକୁର ଆଇଛନ୍ତି, ଗୋଟେ ଦେବୀ ଆସିଛନ୍ତି ଆମ ଘରକୁ। 25ଟା ଛୁଆଙ୍କୁ ଚକୋଲେଟ୍ ଦେବେ, ଆଉ ସେତିକି କେକ୍ ଦେବେ, ଚକୋଲେଟ୍ ଦେବେ, ଥଣ୍ଡା ଦେବେ, ଡ୍ରେସ୍ ଦେବେ। ଦୁଃଖୀ ରଙ୍କି କଥା ବି ବୁଝନ୍ତି, କାହାର ଅସୁବିଧା ସୁବିଧା ସମସ୍ତଙ୍କୁ, କାହାକୁ।
ପଇସା ଆକାର, ଟଙ୍କା ଆକାର, ଡ୍ରେସ୍ ଆକାର ହେଲ୍ପ ବି କରନ୍ତି। ସବୁଦିନ ପାଇଁ ଛାଡ଼ିକି ଚାଲିଗଲେ ଆମକୁ ବି ମାନେ ତା ପାଇଁ ଭୋକ ଶୋଷ ସବୁ ବନ୍ଦ ହେଇଯାଇଛି। ଆମ ହାତ ଗୋଡ଼ର ବି କାମ ପଡ଼ୁନି, ଆମେ ବି କରିପାରୁନୁ କିଛି। ମାନେ ଦୁଃଖ ମାନେ କହିଲେ ନ ସରେ। ଆଉ ସେ ବହୁତ ଷ୍ଟ୍ରଗଲ୍ କରିଛନ୍ତି, କରିକି ବି ପାଠ ପଢ଼ିଛନ୍ତି ରେଭେନ୍ସାର। ଆଉ ସେ ସବୁବେଳେ ହସୁଥାନ୍ତି, କହୁଛନ୍ତି କେତେବେଳେ କେ ମୁହୂର୍ତ୍ତରେ ମୁଁ ଚାଲିଯିମି ମାନେ କହି ହେଉନି। ଆଉ ଆମେ କହିଲେ ଏତେ ବଡ଼ ରୋଗ ଧରିକି ତୁମେ ଚାଲିଛ, ତୁମ ମନରେ ଟିକେ ଦୁଃଖ ନାହିଁ ନା ଝିଅ ଆମକୁ ଛାଡ଼ିକି ଚାଲିଯିବ ନା? ନା ଖୁଡ଼ି, ଆଉ କ'ଣ କହିମି, କେତେବେଳେ ସମସ୍ତେ ତ ଦିନେ ନା ଦିନେ ଜନ୍ମ ହେଇଛେ, କେତେବେଳେ ଯିବା, ଆଉ ଯିବାର ହେଉଛି ମାନେ ଯିବା। ଆଜି ମୁଁ ଆଗରେ ଯିମି କି ତୁମେ ପଛରେ ଯିବ, ଏଟା କହି ହେଉନି।